ରାଉରକେଲାରେ ଗଞ୍ଜେଇ ଓ ବ୍ରାଉନସୁଗାର କାରବାର ନେଇ ବଡ଼ ଧରଣର ଚଢ଼ାଉ। ମହତାବ ରୋଡ ଆଖପାଖ ଅଞ୍ଚଳର ଅନେକ ଘରେ ରେଡ୍ କଲା ପୋଲିସ। ଏସ୍ପି ଓ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ରେଡ୍ରେ ସାମିଲ ହେଲା ସ୍ନାଇପର ଡଗ୍ ସ୍କ୍ୱାଡ୍। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପୂର୍ବରୁ ଛଡ଼ାଯାଇଛି ଭିତର ଓ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟର। ଅନେକ ପଥରରେ ରହିଛି ଫାଟ। ଲୁହା ଛଡ଼ ଜଏଣ୍ଟ ଖୋଲିବାରୁ ପଥରରେ ହୋଇଛି ଫାଟ। ଅନ୍ୟପଟେ ଆଜିଠୁ ପୁଣି ଚାରିଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ସକାଳ 10ଟା 10ରେ ଶପଥ ଗ୍ରହଣ ଉତ୍ସବ। ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କ କରିଥିଲେ ଦର୍ଶନ। ଗତ 24ରେ ଓଡ଼ିଶାର ରାଜ୍ୟପାଳ ଭାବେ ମିଳିଥିଲା ନିଯୁକ୍ତି। ରାଜ୍ୟରେ ଖସିଲା ପାରଦ, ବଢ଼ିଲା ଜାଡ଼। ଉତ୍ତର ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହ ଯୋଗୁଁ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ। 4-5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ସତର୍କତା। କୋଭିଡର 5 ବର୍ଷ ପରେ ଚୀନରେ ନୂଆ ଭାଇରସର ଆତଙ୍କ। ଦ୍ରୁତଗତିରେ ବ୍ୟାପୁଛି HMPV। ଥଣ୍ଡା, କାଶ ଓ ନିମୋନିଆ ଭଳି ରହିଛି କୋଭିଡ-19ର ସବୁ ଲକ୍ଷଣ। ହସ୍ପିଟାଲରେ ଆକ୍ରାନ୍ତଙ୍କ ଭିଡ଼। ଚୀନ ଏମର୍ଜେନ୍ସି ଜାରି କରିଥିବା ଚର୍ଚ୍ଚା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 13 ପର୍ଯ୍ୟନ୍ତ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା, ଅମ୍ବାପାଲି ପାଲଟିଯିବ ଗୋପପୁର। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 150 ଅଫିସର ମୁତୟନ। ସିଡନୀରେ ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟେଷ୍ଟ। ବାଦ ପଡ଼ିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଟିମ୍ର ନେତୃତ୍ୱ ନେଉଛନ୍ତି ଜସପ୍ରୀତ ବୁମରାହ। ଟସ୍ ଜିତି ଭାରତର ବ୍ୟାଟିଂ ଜାରି। ଆରମ୍ଭରୁ ବ୍ୟାଟିଂ ପର୍ଯ୍ୟାୟ।